ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଉ ଆଜିର ଭିଡ଼ିଓଟା ମୁଁ କାଲିଠୁ ଷ୍ଟାର୍ଟ କରିଦେଇଛି, କାରଣ କାଲି ଇଭିନିଂରୁ ଆମ ଘରେ ପୂଜା ଥିଲା, ବାପାଙ୍କ ଘରେ ପୂଜା ଥିଲା, ମୁଁ ସେଠି ଯାଇଥିଲି। ତ ସେଇଠୁ କାଲି ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଆଜି ପର ଭିଡ଼ିଓରେ ଆପଣମାନେ ଦେଖିପାରିବେ ଆମର ସେଠି କେମିତି ପୂଜା ହେଲା କାଞ୍ଜିଓଳା, ସେଇଟା ସବୁ ସେୟାର କରିଛି। ଆପଣମାନେ ଏଇ ଭିଡ଼ିଓରେ ଦେଖିପାରିବେ। ଆଉ ଆଜି ତ ସକାଳୁ ପ୍ରାୟ ସବୁ କାମ ଛିଣ୍ଡିଗଲାଣି, ଠାକୁର ପୂଜା ଆଉ ଠାକୁର ପୂଜା ସରିଲାଣି, ଗାଧୁଆ ପାଧୁଆ ସବୁ କାମ ସରିଗଲାଣି, ଖାଲି ଲୁଗା ଟିକେ ଶୁଖିଆ ଶୁଖି ବାକି ଅଛି। ଆଉ ଓମର ତା ବାବାର ଯାଇଛନ୍ତି ଆଜି, ଓମର ଇଞ୍ଜେକ୍ସନ୍ ଥିଲା, ଆଉ ଓମର ତା ବାବାର ପଳେଇଛନ୍ତି ଖୋର୍ଦ୍ଧା ଇଞ୍ଜେକ୍ସନ୍ ପାଇଁ। ସୀମା ଉଠିକି ଗାଧେଇନି ବୋଧେ, ତାର କ'ଣ ମମି କହିଲା ମମି ଚକୁଳିରେ ପୁର ଫୁର ଦେଇକିନା କରିବା, ଯେଉଁ ମାନେ ପିଆଜ କଞ୍ଚା ଲଙ୍କା ଦେଇକି, ସିଏ ତାର ମୁଁ ବସେଇକି ଯାଇଥିଲି, ସିଏ ଖାଉଛି ବାହାର କରିକି। ଆଉ ମୁଁ ଏପର୍ଯ୍ୟନ୍ତ କିଛି ଖାଇନି ଠାକୁର ପୂଜିକି। ଆଉ କାଲି ବି ଟିକେ ଦେହଟା ଭଲ ନଥିଲା, ଜମା ଭଲ ଲାଗେନି। ଦେହ ଭଲ ନ ରହିଲେ କେଉଁ ଭଲ ଲାଗୁଛି, ବିରକ୍ତ ବିରକ୍ତ ଲାଗୁଛି ଖାଲି। ଆଉ ସକାଳୁ ସକାଳୁ ସେ ଗାଧେଇ ନାହାନ୍ତି, ପୁଅକୁ ନେଇକି ପଳେଇଛନ୍ତି। ସେ ଡେରି ହେଇଗଲା ନା, କବାଟ ଦେଇଦେଉଛି, ଡେରି ହେଇଗଲା, ପୁଅକୁ ନେଇକି ପଳେଇଛନ୍ତି। ତାପରେ ଫ୍ରିଜ୍ର ଡୋରଟା ଝୁଲି ଯାଇଥିଲା। କାଲି ମେକାନିକ୍ ଆସିଥିଲା, ମେକାନିକ୍ ଆସିକି ଫ୍ରିଜ୍ର ଡୋରଟାକୁ କାଢ଼ିକି ନେଇକି ଯାଇଛି। ତାକୁ ସେଥିପାଇଁ ଜିନିଷପତ୍ର ସବୁ ତଳକୁ ଗଦେଇ ଦେଇକି, ହଁ ଆସୁଛି, ଗଦେଇ ଦେଇଛି। ଆଉ ଠାକୁର ପୂଜା ବି ମୋର ସରିଯାଇଛି। ଆସନ୍ତୁ ଦେଖିବା ସୀମା କ'ଣ କରୁଛି। ବସିକି ମା ମୋର ପିଠା କରି ଖାଉଛି। ଓମ୍ ତ ନାହିଁ, ଓମ୍ ଆସିଲେ ଖାଇବ। ଆଉ ଦିନ ସାରା କ'ଣ କେମିତି ରହୁଛି ଆପଣମାନେ ମୋ ସାଙ୍ଗେ ରୁହନ୍ତୁ, ଜାଣିପାରିବେ। ଭାତ ବି ଫୁଟିଲାଣି, ଖାଇଲାଣୁ? ଯୋଗାଡ଼ି ପାରୁନୁ, ସେମାନେ ପିଠା କଲେ କାଢ଼ି ଦେଉଛି, କିନ୍ତୁ ଯୋଗାଡ଼ି ପାରୁନି, ମାନେ ତାୱାରେ ପିଠାଟା ପକେଇ ପାରୁନି। ପକେଇ ପାରିବୁ? ଅସାଇଜ ହେବ ଆଉ, ଛୁଆଟା ନା ଜାଣିପାରୁନି, ସେଥିପାଇଁ ଅସାଇଜ ହେଉଛି। ଆଉ ସାଦା ପିଠା କରିଦେବ, କିନ୍ତୁ ପୁର ଦେଇକିନା ସେ ପିଠା କରିପାରିବନି। ହଁ, ମୁଁ ଆପଣମାନଙ୍କ ସାଙ୍ଗେ ଖାଇକି ଆପଣମାନଙ୍କ ସାଙ୍ଗେ ମୁଁ କଥା ହେଉଛି। ଚୁଡ଼ା ତାଙ୍କର ଭଜା ଚୁଡ଼ା, କଦଳୀ କ୍ଷୀର ଚକଟା ହେବ, ଜଳଖିଆ ଆଣିଛନ୍ତି, ସେ ଖାଇବେ। ପାଣିଟା ଥୋଇ ଦେଇକି ଯା, କ୍ଷୀର ପକେଇବି ନା। ଏ ତାଙ୍କ ଜଳଖିଆ ଖାଇବାକୁ ଦେଇକି ଆପଣମାନଙ୍କ କଥା ହେଉଛି। ଜଳଖିଆ ଫଳିଖିଆ ଖାଇବା ସରିଗଲାଣି ସବୁ। ଆଉ ସିଏ ତ ତରବରରେ ଆସିକି ଅଫିସ୍ ଟାଇମ୍ ହେଇଗଲା, ଖାଇକିନା ପଳେଇଲେ। ଆଉ ଓମର ବି ଖାଇବା ସରିଗଲାଣି। ଆମେ ମା ଝିଅ ତ ଖାଇ ଦେଇଥିଲୁ ଆଗତୁରିଆ। ତାପରେ ସିଏ ଆଣିଥିଲେ ବରା ଆଉ କ'ଣ ସେଟା ଆମର କ'ଣ ସେଟା କହନ୍ତି, କାକରା ଆଣିଥିଲେ କିଣିକି। ସେ ମୋତେ ବି ଜଳଖିଆ ତେଲ ଜିନିଷ ଆଉ ଏତେ ଭଲ ଲାଗୁନି, ମୁଁ ଖାଲି ଟିକେ କାକରା ଖାଇ ଦେଇଥିଲି। ବରା ସେମିତି ଥୁଆ ହେଇଛି। ଆଉ ଓମ୍ ଯାଇଛି ବାରିଆଡ଼େ ଟିକେ କ'ଣ କାମ କରୁଛି। ଆଉ ଲୁଗାପଟା ମୁଁ ଆଉ ଶୁଖେଇକି ଧୋଇକି ନା ଥୋଇ ଦେଇଥିଲି, ଏଇଟାକୁ ମଣ୍ଡ ଦେଇଥିଲି। ମଣ୍ଡ ଦେଲେ ତ ମୁଁ କେବେ ଲୁଗା ମଣ୍ଡ ଦେଲେ ଖରାରେ ଶୁଖାଏନି, ମାନେ ମୁଁ ଏଇଠି ଶୁଖେଇ ଦିଏ କି ଘରେ କେଉଁଠି ପକେଇ ଦିଏ, ଜମା ଖରାରେ ଜମା ଶୁଖେଇବିନି। ଆଉ ସେଥିପାଇଁ ଲୁଗାଟା ମୁଁ କହିଲି ସୀମା ଛାତ ଉପରକୁ ଯିବା, ମୁଁ ଲୁଗାଟାକୁ ଏଇଟା ଶୁଖେଇକି ଛାତ ଉପରକୁ ଯିବି ସବୁ ଆଣିବା ପାଇଁ, ଅଲଗା ଅଲଗା ସବୁ ଅଛି, ଶୁଖାଶୁଖି କରିବି, ଟିକେ କାମ ଅଛି। ରୋଷେଇବାସ ଆରମ୍ଭ, ଭାତ ହେଇଗଲାଣି, ଡାଲି ବସିଛି, ଭାତ ହେଇକି ଡାଲି ବସିଛି। ଆଉ ତରକାରୀ କ'ଣ କରିବି ଭାବୁଛି। ସେ ଯେଉଁ ଏବେ ବଜାରରୁ ଏତେ ଖଣ୍ଡେ ବରା ଆଣିଥିଲି, ସେ ବରା ଥୁଆ ହେଇଛି। ସୀମା କହିଲେ ମମି ତାକୁ ବରାକୁ ଟମାଟୋ ଫମାଟୋ ଦେଇକି ଟିକେ କର, ତାକୁ ସେ ଭାବୁଛି ସେ ତାକୁ ଟିକେ ତରକାରୀ କରିବି। ଆଉ କ'ଣ ଆଉ କିଛି ନାହିଁ। ଆଉ ଦିନ ସାରା କ'ଣ କେମିତି ରହୁଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର। ଚାଲନ୍ତୁ ଛାତ ଉପରକୁ ଯିବା, ଲୁଗା ଟିକେ ଶୁଖେଇକି ଆସିବା। ଉପର ଦିକ ତ କେତେ ଜୋରେ ଆଜି ଖରା ହେଉଛି, ଅନେଇ ହେଉନି ଖରା। ଲୁଗାପଟା ଟିକେ ଶୁଖେଇବାକୁ ଆସିଲି, ବୋଉ ଆସିକି ଲୁଗାପଟା ଶୁଖେଇ ଦେଇଛନ୍ତି। ଆଉ ମୁଁ ଏପଟେ ଥୋଇଛି, ଏମାନେ ଗାଧୋଉଥିଲେ ପଛରେ ତାଙ୍କ ଲୁଗାପଟା। ଖରାକୁ ଟୋଟାଲି ଅନେଇ ବି ହେଉନି। ଆଉ କ'ଣ କେମିତି ରୋଷେଇ ପ୍ରାୟ ଡାଲି ହେଇଗଲାଣି, ଯାଉଛି କ'ଣ କରିଦେବି ରୋଷେଇ ସାରିଦେଇ ଟିକେ ରେଷ୍ଟ ନେବି। ଆଜି ମୁଣ୍ଡଟା ପାଇଁ କ'ଣ ହେଲାଣି ପୁଣି ଆଉଥରେ ଖରାକୁ। ମୁଁ ରେଷ୍ଟ ନେବି, ତାପରେ ଉଠିକି ଆପଣମାନଙ୍କ ସାଙ୍ଗେ କଥା ହେଉଛି। ରୋଷେଇ ଭାତ ଡାଲି ତରକାରୀ ତ କରିବି, ଆଉ ଖାଇଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ରୋଷେଇ ଭାତ କେତେବେଳୁ ସରିଯାଇଥିଲା। ଟିକେ ଆସିକି ଏଠି ପିଲାଙ୍କ ସାଙ୍ଗେ ଗଡ଼ି ପଡ଼ିଥିଲି, ଲୁଡ଼ୁ ବି ଟିକେ ଖେଳୁଥିଲୁ। ତାପରେ ଖାଇବା ପିଇବା ତ ମୁଁ ଖାଇବା ପିଇବା ଆଉ ଟିକେ ପରେ କରିବି। ଏଇଠୁ ଏବେ ୟା ପର ଭିଡ଼ିଓଟା ଆପଣ କାଞ୍ଜିଓଳାର ଦେଖିପାରିବେ, ଆଉ ସେ ଭିଡ଼ିଓଟା ଆପଣ ଦେଖନ୍ତୁ। ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଉ ମୁଁ ଆଜି ବୋଉ ପାଖକୁ ଆସିଛି, ଆଉ କାଞ୍ଜିଓଳା ପୂଜା ହେବ, ଆପଣଙ୍କୁ ଟିକେ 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 ଦେଖେଇବି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି କାଲି ପାଇଁ ଭିଡ଼ିଓଟା ମୁଁ ଆଜିଠୁ ଷ୍ଟାର୍ଟ କରିଦେଇଛନ୍ତି। ଆସନ୍ତୁ ଦେଖିବା ବୋଉଟା କ'ଣ କରୁଛନ୍ତି। ଦେଖାଉଛି ଆପଣମାନଙ୍କୁ, ଆମର ଚିତା ପଡ଼ିଯାଇଛି। ଆଉ ସୀମାକୁ ୱେଟ୍ ଅଛି, ସୀମା ଆସିଲେ ପୂଜା ହେବ। ଆଉ ସୀମା ଆସିନି ନା, ସୀମା ଆସିଲେ ପୂଜା ହେବ ବୋଲି ଆମେ ତାକୁ ଅନେଇକି ବଇଛୁ। ହେଇଠି ଆମର ପୁଅ, ବୋହୂ, ଚେଙ୍ଗା। ଏଇଟାକୁ କୁହନ୍ତି କାଞ୍ଜିଓଳା ପୂଜା। ଏଇଟା ବୋହୂ ରହୁଛି, କାହିଁକି ନା ଆମ ଶାଶୁଘରକୁ ନାହିଁ ଏ ପୂଜା, ଏଇଟା ଆମ ବୋଉ ରହୁଛି କାଞ୍ଜିଓଳା ପୂଜା। ପୂଜା ହେଲା ଆପଣଙ୍କୁ ଦେଖାଉଛି, ପୂଜା ହେଲା ବେଳେ ଆପଣମାନଙ୍କୁ ଦେଖାଉଛି। ବୋଉ କି ସୁନ୍ଦର ବଡ଼ି ପକେଇଛି, ତାକୁ ସବୁ ଗ୍ରାଇଣ୍ଡରରେ ବାଟିକି ନିଜେ ନିଜେ ପକେଇଛି। ପୁରା ଛୋଟ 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 ହେଇଛି। କିଣା ବଡ଼ିଟା ଟିକେ ବଡ଼ ଆସେ, ଚାଉଳ ମିଶିକିନା ଆସେ। ଇଏ ଘର ବଡ଼ି ଯେମିତି କରିକି ଖାଇଲେ ବି ବଢ଼ିଆ ଲାଗିବ। ଏକୁ ଆଗ ପକେଇ ଦେଇଥିଲା, ଏ ପୁରା ଶୁଖିଯାଇଛି, ଏଇଟା ପୁରାପୁରି ଶୁଖିଯାଇଛି। ସିଏ କୁଲାରେ ଯେଉଁ ଅଛି ସିଏ ଟିକେ କଞ୍ଚା ଅଛି, ଆଗରେ ଯେଉଁ ଅଛି ସେ ପୁରା ଶୁଖିଛି, ପଛ ବଡ଼ିଟା ପୁରା ଟିକେ ଟିକେ କଞ୍ଚା ଅଛି। ବଡ଼ିଟା ମାନେ ଘରେ ପକେଇଲେ ଭାରି ଟେଷ୍ଟି। ଆମର କାଞ୍ଜିଓଳା ପୂଜା ଷ୍ଟାର୍ଟ ହେଇଗଲା। ମୋ ବୋଉ କରିଛି ଭାତ, ଡାଲି, ଚୁଙ୍ଗୁଡ଼ି ପଡ଼ିକି, ପୋଇଖାଡ଼ି ପଡ଼ିକି ତରକାରୀ, ଆଉ କ'ଣ ଗେଣ୍ଡୁ ଫୁଲ ଦିଆହେଇଛି। ଏମିତି ଆଉ ପୂଜାଟା ଦେଖାଉଛି ଆପଣମାନଙ୍କୁ। ଆସ, ଆରେ ଆସୁନ। ଓ ମୋର ବାଣ ଫୁଟା ଆରମ୍ଭ ହେଇଗଲା। ଖାଦ୍ୟରେ ପଡ଼ିବ, ସାଇଡ୍ ହେଇକି ଫୁଟ ଫୁଟେ।
ତୁ ଆଇଲେ ଛଡା ବୋଲିକା।
ମୁଁ ଆସିଲେ ଛଡ଼ା ମାନେ I.
ନେଇ ଆଇଲୁ ବା ଡବାରେ।
ଏଠି ଆମର ପୁଅ ଶୋଇ, ପୁଅ ତା ବୋହୂ। ଆମର ଗୋଟିଏ ଭାଇ ବୋଲି ଗୋଟିଏ ପୁଅ ଗୋଟିଏ ବୋହୂ।
I ପାଣି ଦଉନୁ।
ସେଇଥିରେ ଛାଡ଼େ। ଡର କଣ ମାଡ଼ିବ?
ଦେ, ମୁଁ ଛାଡ଼ି ଦଉଛି।
ମୁଁ କାଟିବିନି।
ଧରିପଟି ମତେ ଟିକେ।
I
ତମ ମୁଣ୍ଡିଆ ମାରେ, ତମ ମୁଣ୍ଡିଆ ମାରେ। ମୋ ପୁଅକୁ ଟିକେ ଭଲ ବୁଦ୍ଧି ଦିଅ।
ଚେଙ୍ଗା ଟିକେ ଖାଇ ଦି ଜଣ। ହେଇଲୋ ମମି ଚେଙ୍ଗା।
ବର୍ତ୍ତମାନ ଆମର ପୂଜାପୂଜି ସବୁ ସରିଗଲା। ବାଣ ଲାଗିଛି, ଲାଇଟ୍ ପଡ଼ୁଛି, ଦେଖାଯାଉନି। ବାଣ ଲାଗିଛି ସେଠି। ଆକାଶ ଛତା ପାଇଁ ପ୍ରିପାରେସନ୍ ଚାଲିଛି। ଆକାଶ ଛତା ଛଡ଼ାଯିବ। ବାଣ ଥିଲା ଆମର, ଡଙ୍ଗା ଛଡ଼ା ପୂର୍ଣ୍ଣମୀ ଫୁଟିଥାନ୍ତା, ସେଦିନ ଫୁଟା ହେଲାନି, ସେଥିପାଇଁ ଏଇନା ଓମ୍ ଓମ୍ ଛାଡ଼ିଦେବ ଆକାଶ ଛତା। ଆଉ ଆକାଶ ଛତା ଛାଡ଼ିଲା ବେଳେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ବଢିଆ ଲାଗେ।
ଏଟା ମୁଣ୍ଡ ବୁଲେଇଲା।
ତାର ସେ ଚାଲିବ ଚାଲିବ ଏଇନା।
ବୋଉ ପାଖରୁ ଆସୁ କହିଲେ ଆସୁଛି ବୋଲି, ଏତେବେଳେ ଆସିନାହାନ୍ତି, ଚାଲି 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 ଯାଉଛି।
ଓମ୍ ଆଗରେ କହିଲେ ଯାଉଛି, ପୂଜା ସରିଲାଣି, ମୁଁ ତଳକୁ ଆସିଲି, କିନ୍ତୁ ଆସିନାହାନ୍ତି। ମୁଁ କହିଲି ଟିକେ ବାଟ ଚାଲିକି ପଳେଇବା। ଆଉ ବାବୁ ଯାଉଛନ୍ତି ଆଗରେ, ଆସିଲେ। ଭିଡ଼ିଓଟି ତ ସକାଳର ଭିଡ଼ିଓ ଆପଣଙ୍କୁ ଦେଇଛି, ଦେଖିଲେବେ। କାଞ୍ଜିଓଳା କାଲି ରାତିର ଭିଡ଼ିଓଟି ବି ଦେଖିଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ ଗୋଟେ କରିବେ। ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ ଟିକେ କରନ୍ତୁ। ଆଉ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ।